ସାର୍, ଆପଣ ଆମ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ଏବଂ ଗୋଲ୍ଡ ମେଡାଲ ଜିତି ପାରା ଅଲିମ୍ପିକ୍ସରୁ ଫେରିଛନ୍ତି। କ'ଣ କହିବେ ସାର୍, କେତେ ଖୁସି ଲାଗୁଛି ଏବଂ ଏସବୁର ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ମୁଁ ବହୁତ ଖୁସି ହେଉଛି କି ଆମ ଓଡ଼ିଶାବାସୀ ଆଉ ଆମ ସମସ୍ତ ଓଡ଼ିଶା ରାଜ୍ୟ ଆଉ ଓଡ଼ିଶା ସରକାର ବହୁତ ସପୋର୍ଟ କରିଥିଲେ ମୋତେ, ଯଦ୍ୱାରା କି ମୁଁ ମୋର ଟ୍ରେନିଂଟା କରିପାରିଥିଲି। ଆଉ ଏ ଶ୍ରେୟ ମୁଁ ମୋର ପ୍ୟାରେଣ୍ଟସ୍ ଆଉ ମୋ କୋଚେସ୍ ଆଉ ଆମ ଓଡ଼ିଶାବାସୀଙ୍କୁ ଦେବି।
ସାର୍, ପାରା ଅଲିମ୍ପିକ୍ସରୁ ଗୋଲ୍ଡ ମେଡାଲ ଜିତିବା ପାଇଁ ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା ଏବଂ ଏହା କେତେ ଟଫ୍ ଥିଲା ଆପଣଙ୍କ ପାଇଁ?
ସମସ୍ତ ସ୍ପୋର୍ଟସ ପର୍ସନଙ୍କ ଜୀବନ ବହୁତ ତାମାନେ ସଂଘର୍ଷପୂର୍ଣ୍ଣ ଥାଏ। ତ ମୋର ଜୀବନ ଥିଲା, ବଟ୍ ତାଙ୍କୁ ମୁଁ ଖାତିର ନକରି ଆଗକୁ ବଢ଼ି ଚାଲିଥିଲି ଆଉ ସମସ୍ତଙ୍କ ସପୋର୍ଟ ମୋ ଉପରେ ଥିଲା, ଯଦ୍ୱାରା କି ମୁଁ ମୋର ଯେଉଁ ଲକ୍ଷ୍ୟ ଥିଲା ମୁଁ ପୂରଣ କରିପାରିଥିଲି।
ଆପଣ ଯେତେବେଳେ ଖେଳ ଆରମ୍ଭ କରିଥିଲେ, ସେତେବେଳେ ଭାବିଥିଲେ କି ପାରା ଅଲିମ୍ପିକ୍ସରେ ଯାଇକି ଅଲିମ୍ପିକ୍ସରେ ପାଦ ଦେବେ ଏବଂ ଗୋଲ୍ଡ ମେଡାଲ ଜିତିବେ ବୋଲି?
ମୁଁ କେବେ ଚିନ୍ତା କରିନଥିଲି କି ମୁଁ କେବେ ପ୍ୟାରା ଆଥଲିଟ୍ ହେବି, ପ୍ୟାରା ବ୍ୟାଡ଼ମିଣ୍ଟନରେ ଖେଳିବି, ଏଇଟା କରିବି। ମୁଁ ଜଷ୍ଟ ମୋ ଫନ୍ ପାଇଁ ଆରମ୍ଭ କରିଥିଲି, ବଟ୍ କେତେବେଳେ ଏଇଟା ମୋର ପ୍ୟାସନ୍ ହେଇଗଲା, କେତେବେଳେ ମୁଁ ଗୋଟେ ଖେଳାଳି ହେଇଗଲି। ଆଉ ଏଇ ଆଉ ମୋତେ କେମିତି ମୋର ଜୀବନରେ ମୁଁ ଅଲମ୍ପିକ୍ ପଦ ଲକ୍ଷ୍ୟକୁ ଆଗେଇ ଗଲି।
ସାର୍, ଆଗକୁ ଆଉ କ'ଣ ସବୁ ଆପଣ ପ୍ଲାନିଂ ରହିଛି ଆଉ ଆପଣ ଭଳି ଅନ୍ୟ ଯେଉଁ ଖେଳାଳିମାନେ ଅଛନ୍ତି ତାଙ୍କ ପାଇଁ ଆପଣ କ'ଣ କରିବେ?
ଆଗାମୀ ଦିନରେ ମଣିଷର ଆଶା କେବେ ସରେନି। ତ ମୋର ଆଗାମୀ ଦିନରେ ଅଛି କି ଆମ ବହୁତ ଗୁଡ଼ାଏ ପିଲା ବାହାରନ୍ତୁ ପ୍ରମୋଦ ଭଗତ ଭଳିଆ ଆଉ ଅଲମ୍ପିକ୍ ପାରାଅଲମ୍ପିକରେ ମେଡ଼ାଲ ଆଣନ୍ତୁ।
Thank you sir, thank you. ଆପଣମାନେ ଦେଖୁଥିଲେ, ଆମ ପାଖରେ ଥିଲେ ପ୍ରମୋଦ ଭଗବତ, ଯିଏକି ଓଡ଼ିଶା ପାଇଁ ଖେଳିକି ଆମ ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି, ଗୋଲ୍ଡ ମେଡାଲ ଜିତିଛନ୍ତି ଏବଂ ତାଙ୍କର ଆଶା କିଭଳି ଥିଲା ଏବଂ ସେ ତାଙ୍କର ଶ୍ରେୟ ତାଙ୍କର ପରିବାର ଏବଂ ତାଙ୍କର କୋଚ୍କୁ ଦେବାକୁ ଚାହୁଁଛନ୍ତି, ସମସ୍ତ ଓଡ଼ିଶାବାସୀଙ୍କୁ ସେ ତାଙ୍କର ଶ୍ରେୟ ଦେବାକୁ ଚାହୁଁଛନ୍ତି। ଆମେ ମଧ୍ୟ ଚାହିଁବୁ ପ୍ରମୋଦ ଭଗତଙ୍କ ଠାରୁ ପ୍ରୋତ୍ସାହିତ ହେଇ ପ୍ରମୋଦ ଭଗବତକୁ ଦେଖି ଆହୁରି ଅନେକ ପାରା ଅଲିମ୍ପିକ୍ସ ପ୍ଲେୟାର ବାହାରିବେ। ଭୁବନେଶ୍ୱରରୁ ଦେବପ୍ରସାଦଙ୍କ ସହ ସୁବ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, PPL news.
Smile Gold.